ବେଙ୍ଗଳୁରୁ ଦଳାଚକଟା ଘଟଣାରେ ବନ୍ଧାହେଲେ ୪ ଜଣ। ଇଏ ବଡ଼ ଖବର। ବେଙ୍ଗଳୁରୁ ଦଳାଚକଟା ଘଟଣାରେ ବନ୍ଧାହେଲେ ୪ ଜଣ। ବେଙ୍ଗଳୁରୁ ପୋଲିସ ୪ ଜଣଙ୍କୁ ବର୍ତ୍ତମାନ ପକ୍ଷରେ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଟପ୍ ମାର୍କେଟିଂ ଅଫିସର ରହିଛନ୍ତି। ମାର୍କେଟିଂ ଅଫିସର ନିଖିଲ ସୋସାଲେଙ୍କ ସହିତ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ୩ ଜଣଙ୍କୁ ବାନ୍ଧିଛି ପୋଲିସ। କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନର ୨ ଅଫିସର ଏବେ ବି ଫେରାର ଥିବାବେଳେ ପୋଲିସ ସେମାନଙ୍କୁ ଧରିବାକୁ ଛାନଭିନ ଆରମ୍ଭ କରିଛି। ଏ ମାମଲାରେ ପୂର୍ବରୁ ବେଙ୍ଗଳୁରୁ ପୋଲିସ କମିଶନର ସସ୍ପେଣ୍ଡ ହୋଇଥିଲେ। ପୋଲିସ କମିଶନର ବି ଦୟାନନ୍ଦଙ୍କ ସହିତ West Division ACP, Central Division DCP, Cubbon Park Division ACP ଏବଂ କ୍ୟୁବନ ପାର୍କ ପୋଲିସ ଷ୍ଟେସନ ଇନ୍ସପେକ୍ଟରଙ୍କ ସହିତ ଷ୍ଟାଡିୟମ ଇନଚାର୍ଜ ବି ନିଲମ୍ବିତ ହୋଇଥିଲେ। ତେବେ ସେମାନଙ୍କୁ ନିଲମ୍ବନ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ବୁଧବାର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ବିଜୟ ଉତ୍ସବ ପାଳନ ବେଳେ ଦଳାଚକଟା ହୋଇ ୧୧ ଜଣଙ୍କର ଜୀବନ ଯିବା ସହିତ ୪୦ରୁ ଅଧିକ ଆହତ ହୋଇଥିଲେ।